ସବୁ ପ୍ରକ୍ରିୟା ସରଲା, କିନ୍ତୁ ମିଲଲା ନାଇଁ ଧାନ ବିକବାର ଲାଗି ଟୋକନ। ଶେଷକେ ମୁଖ୍ୟମନ୍ତ୍ରୀଙ୍କ ଦ୍ବାରସ୍ଥ ହେଲେ ଦିବ୍ୟାଙ୍ଗ ଚାଷୀ ସୁଶାନ୍ତ ପ୍ରଧାନ। ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମରଖବର। ସରକାର ଦାବି କରସନ୍ ଯେ ଚାଷୀମାନଙ୍କର ସୁବିଧା ଲାଗି ବହୁତ ବ୍ୟବସ୍ଥା କରାଯାଏସି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ପ୍ରକାର କଥା ହିଁ ବୟାନ କରୁଛି। ହଁ ଆଜ୍ଞା, ସବୁ ନିୟମ ମାନି ସାରିଲା ପରେ, ସବୁ ପ୍ରକ୍ରିୟା ଶେଷ କଲା ପରେ ବି ଧାନ ବିକବା ଲାଗି ନାଇଁ ମିଲଲା ଟୋକନ। ହେନ୍ତା ଗୁଟେ ଖବର ଇ ସମୟାଥି ଦେଖବାର ଲାଗି ମିଲିছে ସମ୍ବଲପୁର ଜିଲ୍ଲାରେ। ଜଣେ ଦିବ୍ୟାଙ୍ଗ ଚାଷୀ ଧାନ ରେଡି କରି ରଖିଥିବାର ବେଲକେ ନାଇଁ ମିଲଲା ସେମାନଙ୍କୁ ଧାନ ବିକବାର ଲାଗି ଟୋକନ, ଯାହାର ଫଳରେ ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ବାରସ୍ଥ ହେଇଛନ୍। ଆଉ ଇ ସମୟାଥି ତାଙ୍କର ଆର୍ଥିକ କ୍ଷତି ହେବାର ସାଙ୍ଗେ ସାଙ୍ଗେ ତାଙ୍କର ମାନସିକ ସନ୍ତୁଳନ ବି କ୍ଷୟ ହେବାର ଲାଗି ଲାଗିଛି। ଆସୁନ ନଜର ପକାମା ଇହାଦେ ପୁରା ଖବର ଉପରେ। ସମ୍ବଲପୁର ଜିଲ୍ଲାରେ ଥିବାର କୁଚିଣ୍ଡା ARCS ର କୁଲୁଣ୍ଡି ଲ୍ୟାମ୍ପସର ଅଧୀନରେ ଥିବାର ଖରସନମାଲ ଗ୍ରାମର ଜଣେ ପଞ୍ଜୀକୃତ ଚାଷୀ ହଉଛନ୍ ଶ୍ରୀ ସୁଶାନ୍ତ ପ୍ରଧାନ। ସେ ଜଣେ ଦିବ୍ୟାଙ୍ଗ ହେଇଥିଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ନିଜର ଧାନ ଚାଷ କରିଛନ୍। ଆଉ ସରକାରୀ ଧାନ ବିକ୍ରି ଲାଗି ଯେନ୍ ଯେନ୍ ସବୁ ନିୟମ ମନାଯାଏସି, ଯେନ୍ତା କି I scan verification, OTP authentication, ଆଉ ତାର ସାଙ୍ଗେ ସାଙ୍ଗେ ଜରୁରୀ କାଗଜପତ୍ର କେ ବି ସେ ଦାଖଲ କରିକି ରଖିଛନ୍। କିନ୍ତୁ ଇହାଦେ ପ୍ରଶ୍ନ ଉଠୁଛେ ଯେ ସେ ଧାନ ବିକବା ଲାଗି ସବୁ ପ୍ରକ୍ରିୟା ଅବଲମ୍ବନ କରି ସାରିଲା ପରେ ମଧ୍ୟ ଇହାଦେ ତାଙ୍କୁ ଧାନ ବିକବାର ଲାଗି ଟୋକେନ ପ୍ରଦାନ କରା ନାଇଁ ଯାଇ, ଯେନ୍ଟା କି ସେମାନଙ୍କୁ ଗୋଟେ ବହୁତ ଆର୍ଥିକ ସଙ୍କଟରେ ପକେଇ ଦେଇଛେ। ଟୋକନ ଲାଗି ସୁଶାନ୍ତ ବାରମ୍ବାର କୁଲୁଣ୍ଡି ଲ୍ୟାମ୍ପସକେ ଦୌଡ଼ିଥିଲେ, ହେଲେ ସେନୁ ତାକର କଥା କେହି ନାଇଁ ଶୁଣବାର ଫଳରେ ସେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୋଟେ ଲିଖିତ ଅଭିଯୋଗ ଜାରି କରିଛନ୍, ଯେନୁ ଏଇ ସମଗ୍ର ଘଟଣାର ତଦନ୍ତ କରବାର ଲାଗି ଅନୁରୋଧ କରିଛନ୍। ତାର ସାଙ୍ଗେ ସାଙ୍ଗେ ପ୍ରକୃତ ବିଳମ୍ବର କାରଣ କାଣା ସେ ଖୋଜି ବାହାର କରବାର ଲାଗି ଦାବି କରିଛନ୍। ଅଧିକାରୀ ଆଉ କର୍ମଚାରୀର ଅବହେଳାରେ ଜଣେ ଦିବ୍ୟାଙ୍ଗ ଚାଷୀକେ ଏତ୍କି ହଇରାଣ ହେବାର ଲାଗି ପଡିছে, ସେଟା ଖୋଜି ବାହାର କରବାର ଲାଗି ସେ ପ୍ରଶାସନକେ ଦାୟିତ୍ୱ ନିର୍ଦ୍ଧାରଣ କରବାର ଲାଗି ଦାବି କରିଛନ୍। ଇହାଦେ ବଡ ପ୍ରଶ୍ନ ଉଠୁଛେ ଯେ ଜଣେ ଚାଷୀ ଯେତେବେଳେ ନିଜର ଅନଲାଇନ ପ୍ରକ୍ରିୟା ଠିକ ଭାବେ ଶେଷ କରି ସାରିଛନ୍, ତାର ସାଙ୍ଗେ ସାଙ୍ଗେ ଧାନ ବିକବାର ଲାଗି ଯେନ୍ ଯେନ୍ ସବୁ ନିୟମ ଆଉ ପ୍ରକ୍ରିୟା ଥିସି ସେଟାକେ ଠିକ ଭାବରେ ଅବଲମ୍ବନ କରି ସାରିଛନ୍, କିନ୍ତୁ ଜଣେ ଦିବ୍ୟାଙ୍ଗ ଚାଷୀ କାଁ ହେଲା ଯେ ଧାନ ବିକବାର ଲାଗି ଟୋକେନ ନାଇଁ ପାଇ ଆଉ କାଁ ହେଲା ଯେ ଇ ସବୁ ସମସ୍ୟାର ସମ୍ମୁଖୀନ ହେଇଛନ୍। ଜିଲ୍ଲା ପ୍ରଶାସନ ଆର୍ ସମବାୟ ବିଭାଗ ଏଥିରେ ତୁରନ୍ତ ହସ୍ତକ୍ଷେପ କରିକିନା ସୁଶାନ୍ତକେ ନ୍ୟାୟ ଦେବେ କି ନାହିଁ, ଖାଲି ଦେଖବାରଟା ବାକି ରହିଲା।